ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। କୃଷି ଆଇନ ପ୍ରତ୍ୟାହାର ଦାବିରେ ଭାରତ ବନ୍ଦ। ସଂଯୁକ୍ତ କିସାନ ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଅଖ ଚକ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଆଜି ସକାଳୁ ବିଭିନ୍ନ ସ୍ଥାନରେ ଦୋକାନ ବଜାର ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। ଆନ୍ଦୋଳନକାରୀ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ବିକ୍ଷୋଭ କରିଛନ୍ତି। ଭୁବନେଶ୍ୱର ଷ୍ଟେସନରେ ରେଳ ରୋକ କରାଯାଇଛି। ବନ୍ଦରୁ ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ୍ ଦିଆଯାଇଛି। ବନ୍ଦକୁ ସମର୍ଥନ କରିଛି ନବନିର୍ମାଣ କୃଷକ ସଂଗଠନ ଓ କଂଗ୍ରେସ। ରାଜଧାନୀ ଭୁବନେଶ୍ୱରରେ ସୁରକ୍ଷା କଡ଼ାକଡ଼ି। ଭାରତ ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟର ସବୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଅଖ ଚକ ସବୁ ବନ୍ଦ। ସଂଯୁକ୍ତ କିସାନ ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ କୃଷି ଆଇନ ପ୍ରତ୍ୟାହାର ଦାବିରେ ଏହି ଭାରତ ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ରାଜ୍ୟର ବିଭିନ୍ନ ସ୍ଥାନରେ। ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ପିକେଟିଂ କରୁଛନ୍ତି, ଧାରଣାରେ ବସିଛନ୍ତି। ତେବେ ଭାରତ ବନ୍ଦକୁ କୃଷକ ସଂଗଠନ କଂଗ୍ରେସ ମଧ୍ୟ ସମର୍ଥନ କରିଛି। ରେଳ ଷ୍ଟେସନରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ଅତ୍ୟାବଶ୍ୟକ ସାମଗ୍ରୀକୁ କିନ୍ତୁ ବନ୍ଦ ଦିଆଯାଇଛି, ବାଦ ଦିଆଯାଇଛି ଭାରତ ବନ୍ଦରୁ। ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା, ଭାରତ ବନ୍ଦକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ଭାରତ ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଆମେ ଭାରତ ବନ୍ଦର ପ୍ରଭାବ ଅର୍ଥାତ୍ ଭୁବନେଶ୍ୱରରେ କିଭଳି ପଡ଼ିଛି ତାହାର ଚିତ୍ର ଆମେ ସିଧାସଳଖ ଦେଖାଇବା। ଏବଂ ରାସ୍ତାଘାଟ ଧୀରେ ଧୀରେ ଶୂନଶାନ ହେବାକୁ ଲାଗିଛି, କାଁ ଭାଁ ଗାଡ଼ି ମଟର ଯାଉଛି। ତେବେ ଯେଉଁଭଳି ଭାବରେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି, ତାକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ମଧ୍ୟ ସଜାଗ ଅଛନ୍ତି। କିନ୍ତୁ ତା ପୂର୍ବରୁ ଆମେ ଚିତ୍ର ଦେଖାଉଛେ ରାଜଧାନୀର ଚିତ୍ର। ବିଶେଷ କରି କେବଳ କାଁ ଭାଁ ଗାଡ଼ି ମଟର ଯିବା ଆସିବା କରୁଛନ୍ତି। ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ଛକମାନଙ୍କରେ ବିକ୍ଷୋଭ କରୁଛନ୍ତି, ଧାରଣା ଦେଇଛନ୍ତି ଏବଂ କିଭଳି ଏ ବନ୍ଦର ପ୍ରଭାବ ରହିବ ତାକୁ ମଧ୍ୟ ସେମାନେ ଗୁରୁତ୍ୱ ଦେଇଛନ୍ତି। ଏହା ସହିତ ଏବେ ଯଦି କହିବା, ଲୋକସଭା ଭବନରେ ଆମେ ଅଛୁ ଏବଂ ଲୋକସଭା ଭବନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଲୋକସଭା ଭବନର ସମସ୍ତ କର୍ମଚାରୀକୁ 9:30 ପୂର୍ବରୁ ଅଫିସକୁ ଆସିବାକୁ କୁହାଯାଇଛି, କାହିଁକିନା ଯେତେବେଳେ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ କରିବେ, ଧାରଣା ଦେବେ, ତେଣୁ ଯେଉଁମାନେ ଅଛନ୍ତି ଲୋକସଭା ଭବନର କର୍ମଚାରୀ, ସେମାନେ 9:30 ପୂର୍ବରୁ କିମ୍ବା ସୁଦ୍ଧା ସେମାନେ ଅଫିସରେ ପହଞ୍ଚିବେ ଏବଂ ତା ପୂର୍ବରୁ ଯେଉଁମାନେ ବି ଆସିବେ ସେମାନଙ୍କୁ କଡ଼ାକଡ଼ି ଯାଞ୍ଚ କରାଯିବ। ଏବଂ ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ ଲୋକସଭା ଭବନର ଚିତ୍ର। ଯେଉଁମାନେ କର୍ମଚାରୀ ଅଛନ୍ତି, କିଛି କର୍ମଚାରୀ ଆସିଗଲେଣି ଏବଂ ଯେଉଁମାନେ କର୍ମଚାରୀ ଆସୁଛନ୍ତି ସେମାନଙ୍କୁ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଛି। ତେଣୁ କେବଳ ଲୋକସଭା ଭବନ ନୁହଁ, ସମସ୍ତ ସରକାରୀ ଅଫିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି 9:30 ସୁଦ୍ଧା ସମସ୍ତ କର୍ମଚାରୀମାନେ ଅଫିସରେ ପହଞ୍ଚିବେ। ତେଣୁ ଆପଣ ଦେଖୁଥିବେ କିଭଳି ଭାବରେ ଲୋକସଭା ଭବନ ସମ୍ମୁଖରେ କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ଯଦି କହିବା, ଭୁବନେଶ୍ୱରରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବହୁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷାର ଦାୟିତ୍ୱ ଦିଆଯାଇଛି। ତା ସହିତ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନ, ବିଭିନ୍ନ ଛକମାନଙ୍କରେ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଭଳି ଭାବରେ ଆନ୍ଦୋଳନ କରିବେ, ତେଣୁ ସେମାନଙ୍କ ଦ୍ୱାରା କିଭଳି ସାଧାରଣ ଲୋକମାନେ ହଇରାଣ ହରକତ ନ ହେବେ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଆପଣ ଜାଣିଥିବେ, ଯେତେବେଳେ ଆନ୍ଦୋଳନକାରୀମାନେ ଆନ୍ଦୋଳନ କରନ୍ତି, ବିଭିନ୍ନ ଲୋକମାନେ ମଧ୍ୟ ହଇରାଣ ହୁଅନ୍ତି, ବିଭିନ୍ନ ଗାଡ଼ି ମଟର ମଧ୍ୟ ଭଙ୍ଗାରୁଜା ହୁଏ। ତେଣୁ ତାକୁ ମଧ୍ୟ ଆଖି ଆଗରେ ରଖିଛି ପୋଲିସ। ସେଥିପାଇଁ କମିଶନର ପୋଲିସର ଗୁଇନ୍ଦା ବିଭାଗକୁ ଅଧିକ ସକ୍ରିୟ କରାଯାଇଛି। ସାଦା ପୋଷାକ ପୋଲିସଧାରୀ ମଧ୍ୟ ସକ୍ରିୟ ଅଛନ୍ତି ଏବଂ ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ପିକେଟିଂ କରୁଛି, ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ବ୍ୟାରିକେଡ୍ କରୁଛନ୍ତି। ନିଜେ ପୋଲିସ କମିଶନର ମଧ୍ୟ ବିଭିନ୍ନ ସ୍ଥାନ ବୁଲୁଛନ୍ତି ଏବଂ ସ୍ଥିତି ମଧ୍ୟ ଦେଖୁଛନ୍ତି। ତା ପୂର୍ବରୁ ଚିତ୍ର ଆମେ ଦେଖାଉଛେ, ଲୋକସଭା ଭବନର ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ତା ସହିତ ଯଦି ଆମେ କହିବା ପୁରା ଭୁବନେଶ୍ୱର ଚିତ୍ର ଆମେ ସ୍ୱାତି ଦେଖିବା ଦର୍ଶକମାନଙ୍କୁ, ତ ନିହାତି ଭାବରେ କେବଳ ଜରୁରୀକାଳୀନ ସେବାଗୁଡ଼ିକୁ ଛାଡ଼ି ଅନ୍ୟ ସମସ୍ତ ସେବାଗୁଡ଼ିକୁ ବନ୍ଦ କରିଦିଆଯାଇଛି ଏବଂ ରାସ୍ତା ମଧ୍ୟ ଶୂନଶାନ ହେବା ଲାଗିଛି। କେବଳ ଯେଉଁମାନେ ଜରୁରୀକାଳୀନ ଡ୍ୟୁଟିରେ ଅଛନ୍ତି ସେମାନଙ୍କୁ ଛଡ଼ା ହେଉଛି, ନଚେତ୍ ଅନ୍ୟ କୌଣସି ଲୋକମାନଙ୍କୁ ରାସ୍ତାରେ ଯିବାକୁ ଦିଆଯାଉ ନାହିଁ, ଯେହେତୁ ବିଭିନ୍ନ ସଂଗଠନ ପକ୍ଷରୁ ଏଠାରେ ବିକ୍ଷୋଭ କରୁଛନ୍ତି, ଏଠାରେ ଧାରଣା ଦେଉଛନ୍ତି। ସ୍ୱାତି।